ପାଇଲା ଚିଠା କୃଷିନୀତି 2019। ଚୂଡ଼ାନ୍ତ କୃଷିନୀତି ପ୍ରସ୍ତୁତି ପୂର୍ବରୁ ପ୍ରକାଶ ପାଇଲା ଚିଠା କୃଷିନୀତି 2019। ବର୍ତ୍ତମାନ ରାଜ୍ୟର 17ଟି ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତଠାରୁ କମ୍ ରହିଛି। ତେଣୁ ଚିଠା ନୀତିରେ ମୁଖ୍ୟତଃ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଚିଠା ନୀତିରେ କାଳିଆ ଯୋଜନାକୁ 5 ବର୍ଷ ଯାଏ ଚାଲୁ ରଖିବାକୁ ଚିଠାରେ ପ୍ରସ୍ତାବ ରହିଛି।
ଯେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବେ 5 ବର୍ଷ ପାଇଁ, ତାଙ୍କୁ କିଭଳି ଭାବରେ ଆମେ ଜ୍ଞାନ କୌଶଳ ବା ବିଭିନ୍ନ ପ୍ରକାର ସହାୟତା ଯୋଗାଇ ପାରିବୁ, ସେଇ କଥା ଲେଖା ହେଇଛି। ଯଦି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ ଆସିବ, ତାହେଲେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା।
ପ୍ରକାଶ ପାଇଲା ଚିଠା କୃଷିନୀତି 2019।
ଏ ରାଜ୍ୟ ସରକାର 2012ରେ କୃଷି କମିଶନ କରିଥିଲେ, ପଣ୍ଡା କମିଶନ। ତାଙ୍କର ରିପୋର୍ଟ କ'ଣ ହେଲା? ସେ ରିପୋର୍ଟ କେଉଁ ଶୀତଳ ଭଣ୍ଡାରେ ପଡ଼ିଛି? ଏଠି କୃଷି ବଜେଟ୍ ମଧ୍ୟ ହେଉଛି। ଆଜି କାହିଁକି କୃଷକ ଅବହେଳିତ ଅବସ୍ଥାରେ ଅଛି? ସେଇ ଧାନଟି କିଣି ତାକୁ ମଧ୍ୟ ଉଚିତ ମୂଲ୍ୟ ସରକାର ଚାଷୀ ପାଉନାହାନ୍ତି, ସରକାର ଦେଇପାରୁନାହାନ୍ତି, ଅବ୍ୟବସ୍ଥା ହେଉଛି। ଇଏ ପ୍ରକୃତରେ ଇଏ ପ୍ରଚାର ସର୍ବସ୍ୱ।
ଦିନ କେଇଟା ପରେ ଅଗଷ୍ଟ 15। ହେଲେ ପୂର୍ବ ବର୍ଷ ଭଳି ଏଥର ବି ଭଦ୍ରକ ନେହେରୁ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପରେଡ୍ ହେବ ନାହିଁ। ଷ୍ଟାଡିୟମ ପରିସର ପାଣିରେ ବୁଡ଼ି ରହିଥିବା ବେଳେ ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ଷ୍ଟାଡିୟମର ବିକାଶ କଥା ପ୍ରଶାସନ ଚିନ୍ତା ନ କରି ଅନ୍ୟତ୍ର ସ୍ୱାଧୀନତା ଦିବସ ପାଳିବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆଉ ଦିନ କେଇଟା ପରେ ଅଗଷ୍ଟ 15। ହେଲେ ଭଦ୍ରକର ନେହେରୁ ଷ୍ଟାଡିୟମ ଜଳାର୍ଣ୍ଣବ। 5 ମାସ ହେବ ଏମିତି ପାଣିରେ ବୁଡ଼ି ରହିଛି ଷ୍ଟାଡିୟମ। ଜଳ ନିଷ୍କାସନ ହୋଇନପାରି ଲହଡ଼ି ଖେଳୁଛି। ପଡ଼ିଆରେ ଆଣ୍ଠୁଏ ଉଚ୍ଚର ଘାସ, ଚାରିପଟେ ବୁଦୁବୁଦିଆ ଜଙ୍ଗଲ, ବୁଲା ଗାଈଗୋରୁଙ୍କ ଚରାଭୂମି ପାଲଟିଛି ଷ୍ଟାଡିୟମ। ପ୍ରଶାସନ ପକ୍ଷରୁ ନା ଜଳ ନିଷ୍କାସନର ବ୍ୟବସ୍ଥା ହେଉଛି, ନା ବିକାଶ କଥା ଚିନ୍ତା କରାଯାଉଛି। ବରଂ ଗତ 7 ବର୍ଷ ଭଳି ଏଥର ବି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପରେଡ୍ କରାନଯାଇ ଭଦ୍ରକ ସ୍ୱୟଂଶାସିତ କଲେଜ ପରିସରରେ କରାଯିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ।
ଭଦ୍ରକରେ ନେହେରୁ ଷ୍ଟାଡିୟମ ଏକମାତ୍ର ଷ୍ଟାଡିୟମ, କିନ୍ତୁ ତା ଦେହରେ 6 ମାସ ପାଣି ରହୁଛି ସେଠି। ମୁଁ ଚାହୁଁଛି ତାର ଉନ୍ନତି ହେଉ, ଯେ କି ତାର ଗୋଟିଏ ମାତ୍ର ଫିଲ୍ଡ ସେ ଓଡ଼ିଶା ମାନେ ଭଦ୍ରକରେ ଅଛି, ତ ସେଥିପାଇଁ ଚାହୁଁଛି ତାର ମାନେ ନିଷ୍କାସନ, ପାଣି ନିଷ୍କାସନ ଠିକ୍ ଭାବରେ କରାଯାଉ, ତାକୁ ଫିଲ୍ଡର ଉନ୍ନତି ଚାହୁଁଛି ମୁଁ। ଆଉ ଆଜ୍ଞା।
ହଉ, ଆମର ଯେକୌଣସି ହଉ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଏଠି ହେଇପାରୁନାହିଁ। ତ ଆଗକୁ ଆସୁଛି 15 ଅଗଷ୍ଟ, ଏ ଜାଗାରେ ହେବା କଥା ତ ହବ ହେଉଛି କେଉଁଠି ନା ଆମର ହବ କଲେଜ ପଡ଼ିଆରେ। ଏହାଠୁ ଦୁଃଖର କଥା କିଛି ନାହିଁ। ସ୍ଥାନୀୟ ବିଧାୟକ ଯଦି ୟା ପ୍ରତି ଗୁରୁତ୍ୱ ଦିଅନ୍ତି, ପ୍ରଶାସନ ଯଦି ଗୁରୁତ୍ୱ ଦିଏ, ତାହେଲେ ଏହାର ଷ୍ଟାଡିୟମର ଉନ୍ନତି ହେବ।
ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ହୋଇଥାଏ। ହେଲେ ରାଜପଥ ନିର୍ମାଣ ବେଳେ ଜଳ ନିଷ୍କାସନ ପ୍ରତି ଦୃଷ୍ଟି ଦିଆ ନଯିବାରୁ ଷ୍ଟାଡିୟମ ଗତ କିଛି ବର୍ଷ ହେବ ଜଳାର୍ଣ୍ଣବ ହୋଇପଡୁଛି। ସମସ୍ୟାର ସମାଧାନ ସହ ଷ୍ଟାଡିୟମର ବିକାଶ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
କାରଣ ବିଭିନ୍ନ ସାଇଡ୍, ଚାରି ସାଇଡ୍ ଘର ତିଆରି ହେଇଛି, ଡ୍ରେନେଜ୍ ବ୍ୟବସ୍ଥା କରିନାହିଁ ପ୍ରଶାସନ। ସେଇ ତେଣୁକରି ପାଣିଟା ରହୁଛି। ଦାବି ଏହା କରୁଛୁ, ଆମ ପ୍ରଶାସନ, ଜିଲ୍ଲାପାଳ, ଆମ ସ୍ଥାନୀୟ ବିଧାୟକ ଏମାନେ ଲାଗିକି ୟାକୁ ପୁନର୍ନିର୍ମାଣ କରି ଷ୍ଟାଡିୟମକୁ ପୁନର୍ନିର୍ମାଣ କରାଯାଉ।
ଏ ବିଷୟରେ ମୁଁ ଆସେମ୍ବଲିରେ କ୍ୱେଶ୍ଚନ୍ ମଧ୍ୟ ଉଠାଇଥିଲି। ମନ୍ତ୍ରୀଙ୍କର ପୂର୍ଣ୍ଣ ସହଯୋଗ ଅଛି, ଭଦ୍ରକ ଷ୍ଟାଡିୟମଟା କେମିତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଭିତରେ ଏ ଷ୍ଟାଡିୟମ ଏଥର ନିଶ୍ଚିତ ହେବ ଏବଂ ଭଦ୍ରକର ୟୁଥ୍ ଏଇ ଷ୍ଟାଡିୟମରେ କେମିତି ଏନଗେଜ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ୟୁଥ୍ମାନଙ୍କ ସହିତ ବସିକି ଗୋଟେ ଡିସ୍କସନ୍ କରୁଛୁ।
ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ସମସ୍ୟାରେ ଷ୍ଟାଡିୟମ ଥିବାବେଳେ ଏହାର ବିକାଶ ପାଇଁ ପ୍ରଶାସନ ଧ୍ୟାନ ନ ଦେବାକୁ ନେଇ ଦେଖାଦେଉଛି ଅସନ୍ତୋଷ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଅନ୍ୟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ରାଜ୍ୟରୁ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ସୃଷ୍ଟି ହୋଇଥିଲା ବିବାଦ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲା କଟକ ସ୍ୟାଟ୍ ବାର୍ ଆସୋସିଏସନ। ଏନେଇ ହାଇକୋର୍ଟ ବାର୍ ଆସୋସିଏସନ ମଧ୍ୟ ସ୍ୟାଟ୍ ବାର୍ ଆସୋସିଏସନକୁ ସମର୍ଥନ ଜଣାଇଥିଲା।
ଆମ ଅନୁରୋଧ କ୍ରମେ କଟକର ସବୁ ବାର ଆଜି ସବୁ କୋର୍ଟ ବର୍ଜନ କରିଛନ୍ତି, ସେଥିପାଇଁ ସେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ ବନ୍ଦଟା ଆମର ଜୋରଦାର କରିବୁ। ନେକ୍ସଟ ଆମେ ବୁଧବାର ଦିନ ଆଉ ଗୋଟେ ଜେନେରାଲ ବୋର୍ଡ଼ ଡାକିବୁ। ସେଥିରେ ଆମେ ଚାହିଁବୁ ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ ସବୁ କୋର୍ଟ ବନ୍ଦ କରିବା ପାଇଁ, ସବୁ ଓକିଲ ବନ୍ଧୁ ଆମକୁ ସପୋର୍ଟ କରିବା ପାଇଁ। ଯେହେତୁ ଗୋଟେ ଫୋରମ୍ ଆମର ଏଠି ପଳାଉଛି, ଷ୍ଟେଟ୍ ଟ୍ରିବ୍ୟୁନାଲ ଗୋଟେ ଫୋରମ୍ ଆମର ପଳାଉଛି, ତେଣୁକରି ଆମେ ସବୁ ବାରକୁ ଅନୁରୋଧ କରିବୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟ୍ରାଇକ୍ଟାକୁ ଜୋରଦାର କରିବା ପାଇଁ।
ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। କଳା ବ୍ୟାଜ୍ ପିନ୍ଧି ଓକିଲମାନେ କୋର୍ଟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସ୍ୟାଟ୍ ବାର୍ ଓକିଲଙ୍କ ଦାବି ହେଲା, 1986 ମସିହାରୁ ସ୍ୟାଟ୍ର ନିଜସ୍ୱ ବିଲ୍ଡିଂ ରହିଛି, ଅନେକ କର୍ମଚାରୀ ଅଛନ୍ତି, ଓକିଲମାନେ ସେଠାରେ ପ୍ରାକ୍ଟିସ୍ କରୁଛନ୍ତି। ରାଜଧାନୀରେ ସବୁ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଦପ୍ତର ରହିଛି। ତେଣୁ ସ୍ୟାଟ୍ ଉଚ୍ଛେଦ ନ କରିବାକୁ ଦାବି କରିଛନ୍ତି ଓକିଲ।
ସ୍ୟାଟ୍ ଯେଉଁ ଉଚ୍ଛେଦ ହେଲା, ଏହା ଏକ ହ୍ୱିମିସ୍କାଲ ଆକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁଟି ଅଚାନକ କଲେ, ନୋ ଡାଉଟ୍ ଗତ 2-2.5 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମରେ ପ୍ରୋସେସ୍ କରି କରି ଆସିଲେ। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଗତ 32 ବର୍ଷ ଧରି ଯେଉଁ ମହକିଲ, ଯେଉଁ ଓକିଲ, 500ରୁ ଉର୍ଦ୍ଧ୍ୱ ଓକିଲ ସ୍ୟାଟ୍ରେ ଏକ୍ସକ୍ଲୁସିଭ୍ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଏବେ ଯିବେ କୁଆଡ଼େ?
ସ୍ୟାଟ୍ ଯେଉଁ ଉଚ୍ଛେଦ କରାଗଲା, ଯେଉଁ ଗେଜେଟ୍ ନୋଟିଫିକେସନ୍ 5 ତାରିଖରେ ବାହାରିଛି, ସ୍ୟାଟ୍କୁ ଆବଲିଶ କରିଦିଆଗଲା, ଏଥିରେ ବହୁତ ଅସୁବିଧା ହେବ। ତାର ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି ସ୍ୟାଟ୍ର, 1986 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ଓଡ଼ିଶା ସରକାରଙ୍କର, ସମସ୍ତେ ସେଥିରେ ଉପକୃତ ହେଉଥିଲେ।
ସ୍ୟାଟ୍କୁ ଉଚ୍ଛେଦ କରିବା ପାଇଁ ଆଗ ଏଇଟା ଗୋଟେ ୟା ପଛରେ କିଛି ଗୋଟେ ଚକ୍ରାନ୍ତ ଥିଲା ପରି ଆମକୁ ଲାଗୁଛି। କାରଣ ଏତେ ମକଦ୍ଦମା ପେଣ୍ଡିଂ ଥିବା ଗୋଟେ ଅନୁଷ୍ଠାନକୁ ଏକ୍ସପାନ୍ସନ୍ କରିବା ପରିବର୍ତ୍ତେ କ୍ଲୋଜର କେମିତି ହେବ?
ରାସ୍ତା ଜାମ୍ ପାଲଟିଲା କାଳ। ମେଡିକାଲରେ ପହଞ୍ଚି ପାରିଲାନି ଅଟୋ। ଅଧା ବାଟରେ ଚାଲିଗଲା ସାପ କାମୁଡ଼ାରେ ଗୁରୁତର 5 ବର୍ଷର ଶିଶୁର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଅଞ୍ଚଳରେ। କେବଲାଙ୍ଗ ଥାନା ଗଗନାପୋଷ ଗାଁର ଉପେନ୍ଦ୍ର ମୁଣ୍ଡାଙ୍କର 5 ବର୍ଷର ପୁଅ ରୋହନକୁ ଗତକାଲି ସାପ କାମୁଡ଼ିଥିଲା। ଗୁରୁତର ଶିଶୁକୁ ଘର ଲୋକେ ଏକ ଅଟୋ ଭଡ଼ା କରି ଲହୁଣୀପଡ଼ା ଡାକ୍ତରଖାନା ନେଉଥିଲେ। ଗଗନାପୋଷ ଗାଁରୁ ଲହୁଣୀପଡ଼ା ଯିବା ପାଇଁ କଲେଇପୋଷରୁ ବରସୁଆଁକୁ ସଂଯୋଗ କରୁଥିବା ରାସ୍ତା ହିଁ ଏକମାତ୍ର ଭରସା। ହେଲେ ଗତକାଲି ରାସ୍ତା ଜାମ୍ ପାଇଁ ଏକ ନିରୀହ ଶିଶୁର ଜୀବନ ଦୀପ ଲିଭିଯାଇଥିବା ଜଣାପଡ଼ିଛି। ଏ ରାସ୍ତାରେ ବହୁ ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତା ଜାମ୍ ହୋଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ପହଞ୍ଚିବାରେ ବିଳମ୍ବ ହେବାରୁ ଶିଶୁର ପ୍ରାଣ ଯାଇଥିବା ଡାକ୍ତର କହିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ନୂଆପଡ଼ା ଆମାନାରା ପଞ୍ଚାୟତରେ ବାଘ ଆତଙ୍କ। କୁକୁଡ଼ାତାଲ ଜଙ୍ଗଲରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ। ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ବାଘ ସହ ଦୁଇ ବାଘ ଛୁଆଙ୍କୁ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। କୁକୁଡ଼ାତାଲ ଗାଁରେ ବୁଧବାର କଲରାପତରିଆ ବାଘ ଗୋଟିଏ ଗାଈ ଓ ବାଛୁରୀକୁ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଗୁରୁବାର ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କଲରାପତରିଆ ବାଘ ଗାଁକୁ ଲାଗିଥିବା ଜଙ୍ଗଲର ପଥର ଚଟାଣ ଉପରେ ଘଣ୍ଟା ଘଣ୍ଟା ଧରି ବସି ରହିଥିବା ଦେଖିବାକୁ ମିଳିଛି। ବନ କର୍ମଚାରୀ ଜଙ୍ଗଲରେ ପହଞ୍ଚି ବାଘ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।